ଦେଖନ୍ତୁ, ମିଶନ ଶକ୍ତି ଯେଉଁ ଅଫିସଟା ହେଇଛି, ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଏଜେନ୍ସିର କାମ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସଟା। ଏଠି କିନ୍ତୁ ଦଳୀୟ ବିଜୁ ଜନତା ଦଳର କିଛିଟା ଦଳୀୟ କର୍ମୀମାନେ ବସିକି ମିଟିଂ କରୁଥିଲେ, ଯେଉଁଟା କ୍ଲିୟର ସ୍ପଷ୍ଟ ଭାବରେ କୋଡ୍ ଅଫ୍ କଣ୍ଡକ୍ଟ ଭାଇଲେସନ୍। ଆମେ ଖବର ପାଇଲୁ, ୟା ଭିତରେ ପଇସା ବଣ୍ଟନ ଏବଂ ମିଶନ ଶକ୍ତି ମହିଳାମାନଙ୍କୁ ଡାକିକି ପଇସା ବଣ୍ଟନ, ନିୟମ ପ୍ରମାଣ ଲୋକନାଥ ଏବଂ ଠାକୁର ମହାରାଜ ରଖି ନିୟମ ପ୍ରମାଣ ଭଳିଆ କାମ ମାନେ କରୁଛନ୍ତି। ତ ଆମେ ଏଇଟା clear cut violation of code of conduct ପାଇଲୁ। ତେଣୁ ଆମେ ଫ୍ଲାଇଙ୍ଗ ସ୍କ୍ୱାଡ୍କୁ ପଠେଇଲୁ ଏବଂ ଏଠି ବର୍ତ୍ତମାନ ବିଜୁ ଜନତା ଦଳର ମାନେ ଏଇଟା ଯେଉଁ ପବ୍ଲିକ୍ ପ୍ରପର୍ଟିକୁ ଯେଉଁ ପ୍ରାଇଭେଟ୍ ପ୍ରପର୍ଟି ଭଳିଆ ୟୁଜ୍ କରୁଛନ୍ତି, ଯେତେବେଳେ ଅଫିସର ଆସେ ସେଇଟା ତଦନ୍ତ କରିବା ପାଇଁ, ଅଫିସର ମଧ୍ୟକୁ ସେଇଟା କୁହାହେଉଛି କି ଆପଣ ଫଟୋ ଉଠେଇଲୁ, ପାଣ୍ଡିଆନ ସାର୍କୁ ଆମେ ଦେଖେଇବୁ। ବିଜୁ ଜନତା ଦଳର କର୍ମୀମାନେ ସ୍ପଷ୍ଟ ଗଣମାଧ୍ୟମ ଆଗରେ ଏଇ ଜିନିଷଟା କରୁଛନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ। ଏଠି ବିଜୁ ଜନତା ଦଳ ନଗର ସଭାପତି ଥିଲେ ଏବଂ ତାଙ୍କର ମହିଳା ମୋର୍ଚ୍ଚାର ଜଣେ କାର୍ଯ୍ୟକର୍ତ୍ତା ଥିଲେ, ଆଉ ଜଣେ ପୂର୍ବତନ କାଉନସିଲର ଥିଲେ। ଏମିତି 5 6ଟା ପଦାଧିକାରୀ, 10 15ଟା ମହିଳା ସେ ତା ଭିତରେ ବସିକି ନିୟମ ପ୍ରମାଣ ପଇସା ପତ୍ର ବଣ୍ଟନ କରୁଥିଲେ। ଆମେ ଫାଷ୍ଟ ତାଙ୍କର ଡିମାଣ୍ଡ ରହୁଛି, ଯେଉଁମାନେ ଏଠି ଉପସ୍ଥିତ ରହିକି ଗଭର୍ଣ୍ଣମେଣ୍ଟ ଅଫିସରେ ନିଜ ଦଳୀୟ ଅଫିସ ଭଳିଆ ବ୍ୟବହାର କରୁଛନ୍ତି, ସେ କୋଡ୍ ଅଫ୍ କଣ୍ଡକ୍ଟ ଭାଇଲେସନ୍ କରିଛନ୍ତି। ଏଟାକୁ ସାଙ୍ଗେ ସାଙ୍ଗେ ତାଙ୍କୁ କୋଡ୍ ଅଫ୍ କଣ୍ଡକ୍ଟ ଭାଇଲେସନ୍ ବ୍ରିଚ୍ରେ ତାଙ୍କ ଉପରେ ତଦନ୍ତ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଇଏ ପ୍ରପର୍ଟି ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫିସ ଅଛି, ଏଟାକୁ ସିଜ୍ କରନ୍ତୁ।
ଆମେ ଯାଉଥିଲୁ ଏପଟେ, ଆମେ ଦେଖିଲୁ ଏଠି କ'ଣ ଜଣେ ଗାଡ଼ି ଲାଗିଛି ଏବଂ ବିଜେପି ଦଳର 10 ଜଣ ଖଣ୍ଡେ ପିଲା ଏଠି ଠିଆ ହେଇଛନ୍ତି। ଠିଆ ହେଇକିରି ସେମାନେ ଫ୍ଲାଇଂ ସ୍କ୍ୱାଡକୁ ଡାକିଛନ୍ତି। ଆମେ କହିଲୁ କ'ଣ ଏଠି ଗୋଟେ ପୁଲିସ ଠିଆ ହେଇଛି, କ'ଣ ଜମା ହେଇଛନ୍ତି ବୋଲି। ଆମେ ସେଠୁ କ'ଣ କଲୁ, ସବୁ ଡକାଇ କ'ଣ ପୁଲିସ ଆଇଛି ଟିକେ ଆସ ବୋଲି। ଆମେ ଏଠି 7 8 ଜଣ ଆସି ଠିଆ ହେଇକି ଦେଖିଲା ବେଳକୁ ଏଠି ମାଷ୍ଟର ଏଠି ଠିଆ ହେଇଛନ୍ତି। ଆମେ ପଚାରିଲୁ, ଆଜ୍ଞା କୁଆଡ଼େ ଆଜ୍ଞା? ନା ଆମକୁ ବିଜେପି ଦଳ ତରଫରୁ ଆମକୁ ଡାକିଛନ୍ତି, ଏଠି କ'ଣ ମିଟିଂ ହେଉଛି ବୋଲି। ମୁଁ ସେଠୁ ଆପଣଙ୍କ ଆଗରେ ତ ପଚାରିଲୁ ଫ୍ଲାଇଂ ସ୍କ୍ୱାଡକୁ, ଆପଣ ଦୁଇ ଜଣ ସାମ୍ବାଦିକମାନେ ସମସ୍ତେ ଅଛନ୍ତି, ଆପଣଙ୍କ ଆଗରେ ଫ୍ଲାଇଂ ସ୍କ୍ୱାଡକୁ ପଚାରିଲୁ ଯେ ଏଠି ଆପଣ ଆସିଲା ବେଳକୁ ଦୁଆର ଖୋଲା ହେଇଥିଲା କି? ସେ କହିଲେ ନାଇଁ, ଏମିତି ଦୁଆର ଖୋଲା ହେଇନି। ସେ ଦୁଆର ମୁହଁ ପାଖାପାଖି କିଏ ଥିଲେ କି? ସିଏ ଆପଣମାନଙ୍କ ମୁହଁରେ ମଧ୍ୟ କହିଲେ ଯେ ନାଇଁ, ଏମିତି କେହି ନଥିଲେ। ତେଣୁ ବର୍ତ୍ତମାନ ବିଜେପି ଦଳ ପୁରୀ ସହରର ସମସ୍ତ ଅନୁଷ୍ଠାନକୁ ବଦନାମ କରିବା ପାଇଁ ଗୋଟେ ହୀନ ଚକ୍ରାନ୍ତ ଚଲେଇଛି। ଆପଣଙ୍କ ଆଗରେ ନିଜେ ଏଇ ଯେଉଁ ଆସିଥିଲେ, ଯେଉଁ ମାଷ୍ଟର ଯେଉଁ ଆସିଥିଲେ, ଆପଣଙ୍କ ଆଗରେ ସେ କହିଲେ ଯେ ନାଇଁ, ଆମେ ଏଠି କିଛି କାହାକୁ ଦେଖିଲୁନି। ଏଇଟା କେବଳ ବିଜେପିର ଗୋଟେ ହୀନ ରାଜନୈତିକ ଚକ୍ରାନ୍ତ।